ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଚୁନା ମାଛର ଭଜା କର୍ଣ୍ଣଫ୍ଲାୱାର ଦେଇକିନା। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡ ଆମର ଭିଡ଼ିଓରେ। ତ ଯାହା ଯାହା ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ମୁଁ କର୍ଣ୍ଣଫ୍ଲାୱାର ଟିକେ ପକାଇଦେଲି। ତାପରେ ଲୁଣ ଟିକେ, ହଳଦୀ ଟିକେ ଆଡ଼୍ କରିଦେଉଛି ଦେଖନ୍ତୁ। ତାପରେ ଲୁଣ ପକାଇ ଦେଉଛି ଟେଷ୍ଟ ଅନୁସାରେ। ତାପରେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଅଦା ରସୁଣ ଛେଚା ପକାଇ ଦେଉଛି। ଅଦା ରସୁଣ, ପିଆଜ, ଟମାଟୋ ଛେଚା ପକାଇଦେଲି। ତାକୁ ଆମେ ଏବେ ଭଲ ଭାବରେ ମିଶାଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି, ତା ତେଲ ପକାଇ ଦେଇଛି। ଏବେ ମୁଁ ଯେଉଁ ମାଛକୁ ଭଲ ଭାବରେ ମିଶାଇଛି ତାକୁ ମୁଁ ପକାଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ମାଛକୁ ପକାଇଦେଲି ତାୱାରେ। ଏ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଧୀରେ ଧୀରେ ହାଲକା ହାଲକା ତାକୁ ପୁରା ଉଲଟେଇବି। ପୁରା ସାଇଡ଼୍ ସାଇଡ଼୍ ଯାକ ତାକୁ ପୁରା ବାହାର କରୁଛି। ତାକୁ ତରକାରୀ ମଧ୍ୟ କରିବ ଆଉ ପଖାଳ ଭାତ ସହିତ ଯଦି ଏମିତି ଶୁଖା ଭଜା କରିବ, ପଖାଳ ଭାତ ସହିତ ଖାଇବ, ବଢ଼ିଆ ଲାଗିବ। ଏମିତି ଉଲଟେଇଦେବ। ଉଲଟେଇକି ଭଲ ଭାବରେ ଆଉଥରେ ଭାଜିଦେବ। ଟିକେ ତେଲ ଅଧିକ ଲାଗିବ। ତାପରେ ଭଲ ଭାବରେ ଭାଜିଦେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଚୁନା ମାଛକୁ ଭଲ ଭାବରେ ଭାଜି ଦେଇଛି ମସଲା ହରକା ଦେଇକି। ଆପଣଙ୍କୁ ତ ପ୍ରୋସେସ୍ ପୁରା ଭିଡ଼ିଓରେ ଦେଖେଇଲି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଦବାଇ ଦେବେ। Thank you friends.